ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ,
ପ୍ରଣାମ ଜଣାଉଛି। ବିଗତ ଦିନରେ ମଧ୍ୟ ବରଗଡ଼ ମାଟି
ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି
ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବରଗଡ଼ ଜିଲ୍ଲା ଗସ୍ତ କଲେଣି। ଏଥିରୁ ଆପଣମାନେ ଜାଣୁଥିବେ।
ମୋହନ ନାୟକ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କୁ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମର ବିଶ୍ୱାସ କରେ। ଏହି ପ୍ରୋଜେକ୍ଟ ପାଇଁ ଆପଣମାନେ ଯେଭଳି ସହଯୋଗ କରିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ
ଯୋରଦାର କରତାଳି ପାଇଁ ଅନୁରୋଧ କରିବି ବରଗଡ଼ ଜିଲ୍ଲାର ସମୃଦ୍ଧ
ଯାଉଥିଲା ଏଲ୍ଏନ୍ଟି ରୋଡ ପ୍ରଥମେ ବିଜୁ ବାବୁ ହିଁ 1993ରେ ଆରମ୍ଭ କରିଥିଲେ। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 କୋଟି
ସିଂଙ୍କର ମାଟି, ଏ ପବିତ୍ର ମାଟିକୁ ମୁଁ ମୋର ପ୍ରଣାମ ଜଣାଉଛି।
ସୁବିଧା ପାଇବେ।
ବିଗତ ଦିନରେ।